ଓଡ଼ିଶା ରାଜ୍ଯ ମିଳିତ ସ୍ୱାବଲମ୍ବୀ କାରିଗରୀ ସଂଘର ନାଉଗାଁ ବ୍ଲକ କମିଟି ଶାଖା ପକ୍ଷରୁ ସାଧୁ ଗୋସ୍ୱାମୀଙ୍କ ପୀଠରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ନାଉଗାଁ ବ୍ଲକର 16ଟି ପଞ୍ଚାୟତର ଏସିଏମ୍ ମାନେ ଯୋଗ ଦେଇଥିଲେ। 16ଟି ପଞ୍ଚାୟତର ନଳକୂପ ମରାମତି, ସ୍ୱଚ୍ଛ ପରିମଳ, ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାକୁ ଏକ ବୈଠକରେ ଆଲୋଚନା ହୋଇଥିଲା। ଆଗାମୀ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ନାଉଗାଁ ଶାଖା ସଂଘ ସଭାପତି ପ୍ରଦୀପ୍ତ କୁମାର ପରିଡ଼ା ଲୋକମାନଙ୍କ ପାନୀୟ ଜଳ ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ଏସ୍ସିଏମ୍ ମାନଙ୍କୁ କହିଥିଲେ। ବିଶେଷ କରି ଉକ୍ତ ବୈଠକରେ ଏସ୍ସିଏମ୍ ମାନଙ୍କ ସର୍ବନିମ୍ନ ମଜୁରୀ, ସ୍ୱାବଲମ୍ବୀ ଉଚ୍ଛେଦ, ସରକାରୀ ମାନ୍ୟତା ପାଇବା ପାଇଁ ତିନି ଗୋଟି ଦାବି ସରକାରଙ୍କ ପାଖରେ ରଖିବା ପାଇଁ ଆଲୋଚନା କରିଥିଲେ। ଯଦି ଆଗାମୀ ଦିନରେ ସରକାର ଉକ୍ତ ଦାବିଗୁଡ଼ିକୁ ଗ୍ରହଣ ନ କରନ୍ତି, ତେବେ ସଂଘ ସାରା ରାଜ୍ୟରେ ଜଳ ଯୋଗାଣ ବନ୍ଦ କରିବ, ଯାହା ପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଆପଣ ପରିଚୟ?
ମୁଁ ଓଡ଼ିଶା ରାଜ୍ଯ ମିଳିତ ସ୍ୱାବଲମ୍ବୀ କାରିଗର ନାଉଗାଁ ବ୍ଲକ କମିଟିର ସଭାପତି ପ୍ରଦୀପ୍ତ ପରିଡ଼ା।
ଆଜି ଯେଉଁ ଏଠି ବୈଠକ ହେଇଛି, ଏ ବୈଠକର ମୁଖ୍ୟ ଆଭିମୁଖ୍ୟ କ'ଣ ରହିଛି?
ମୁଖ୍ୟ ଆଭିମୁଖ୍ୟ ରହିଛି ସର୍ବନିମ୍ନ ମଜୁରୀ ଆଉ ସ୍ୱାବଲମ୍ବୀ ଉଚ୍ଛେଦ ଦାବିରେ ଆଜି ବୈଠକ ହୋଇଛି। 16ଟା ପଞ୍ଚାୟତର ଏସିଏମ୍ ମାନେ 39 ଜଣ ଏସିଏମ୍ ଏଠି ବୈଠକରେ ଭାଗ ନେଇଛନ୍ତି।
କ'ଣ ଦାବି ରହୁଛି ଆପଣଙ୍କ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଦାବି ଆମର ସର୍ବନିମ୍ନ ମଜୁରୀ ସରକାର ଦେବେ, ଆଉ ସର୍ବନିମ୍ନ ମଜୁରୀ ସରକାରୀର ମାନ୍ୟତା, ଆଉ ଯେଉଁ ସ୍ୱାବଲମ୍ବୀ ଉଚ୍ଛେଦ, ଆମର ଏଇ ଦୁଇଟା ଦାବି ଆମର ସରକାରଙ୍କ ପାଖରେ। ତେଣୁ ଏ ଦାବି ଯଦି ସରକାର ନ ମାନନ୍ତି, ଆଗାମୀ ଦିନରେ ଆମେ ସାରା ନାଉଗାଁ ବ୍ଲକରେ ଟୋଟାଲି ପାଣି ବନ୍ଦ କରିବୁ, କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ। ଏ ଆମ ବୈଠକର ନିଷ୍ପତ୍ତି।
ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।